ପ୍ରବେଶ ହୋଇଲେ। ନାରଦକୁ ଦେଖି ରାଣୀ ତକ୍ଷଣେ ଉଠିଲେ। ଋଷିଙ୍କ ଚରଣେ ଯାଇ ନମସ୍କାର କଲେ। ସୁଲକ୍ଷଣୀ ପୁତ୍ରବତୀ ଭାଗ୍ୟବତୀ ସର୍ବସୁଲକ୍ଷଣୀ ଆରୋଗ୍ୟ ପୂର୍ବକ ସୁବାସିତ ସୁବର୍ଣ୍ଣ ଜରିରେ ସୁବାସିତ ନୀରାଣୀ। ପଖାଳି ଦେଲା ମନ୍ଦୋଦରୀ ରାଣୀ। କାଲି ପଣତରେ ପାଦକୁ ପୋଛିଲା। ଚାନ୍ଦିନା ଥାଳ ପରେ ନେଇ ବସାଇଲା। ଏଥିରେ ବିଜେ କରନ୍ତୁ ନାରଦ ଗୋସାଇଁ। ପୁରେ କି କାର୍ଯ୍ୟ ବିଜେ କହବେ କହି। ଏହା ଶୁଣି ନାରଦ ଯେ କହନ୍ତି ବଚନ। ବିକ୍ରମ ନରେନ୍ଦ୍ର ଚିତ୍ତେ ଶ୍ରୀରାମ ଚରଣ। ନାରଦ ବୋଲନ୍ତି ଶୁଣ ମନ୍ଦୋଦରୀ ରାଣୀ। କାରଣେ ସବୁରେ ବିଜୟ ମୁକୁଣି ମହାଦେଇ, ଆଗୋ ମହାଦେଇ ଗୋ, ଯାହା ପଚାରିବି କହ ତୁହି ଗୋ। ମହାଦେଇ, ଆଗୋ ମହାଦେଇ ଗୋ, ଯାହା ପଚାରିବି କହ ତୁହି ଗୋ। ମନ୍ଦୋଦରୀ ବୋଲେ ତୁମେ ଶୁଣ ମୁନିବର। ଯାହା ପଚାରିବି ନିଶ୍ଚେ କହିବି ନିଜର ମହାଯତି, ଆହେ ମହାଯତି ହେ। ପଚାରିଲେ କହିବ ଜଟତୀ ହେ। ମହାଯତି, ଆହେ ମହାଯତି ହେ, ପଚାରିଲେ କହିବ ଝଟତି ହେ।
ଗଲେ ପୁତ୍ର ନାତି ହେଲେ ହତ। ମତେ କି ଜିଣିବେ ଆଉ ମୋର ପ୍ରାଣନାଥ? ପ୍ରତେ ନାହିଁ ଆହେ, ପ୍ରତେ ନାହିଁ ହେ। କହ ମୁନି, କିସ କରିବ? ନାହିଁ ଆହେ, ସତେ ନାହିଁ ହେ। କହ ମୁନି, କିସ କରିବ? ସଂସାର କଥାକୁ ତୁହି ଯୋଜନା ନ କର, ଯୋଜନା ନ କର। ବେଡ଼େ ବସିଅଛି ତୋର ପ୍ରାଣେଶ୍ୱର, କିସ ଦୁଃଖ ଆଗୋ, କିସ ଦୁଃଖ ମନରେ ଆଉ ନୁହଁ ବିମୁଖ। କିସ ଦୁଃଖ ଆଗୋ, କିସ ଦୁଃଖ ମନରେ ଆଉ ନୁହ ବିମୁଖ। ସ୍ୱାମୀ ବୋଲୁଛନ୍ତି ଶୁଣ ଶୁଣ ଯତିବର, କିପରି ରକ୍ଷା ହୋଇବେ ମୋର ପ୍ରାଣେଶ୍ୱର? ସତ କହ ଆହେ, ସତ କହ, ମନରୁ ମୋର ସନ୍ଦେହ ରହେ। ସତ କହ ଆହେ, ସତ କହ, ମନରୁ ମୋର ସନ୍ଦେହ ରହେ। କାନ୍ତ ତୋର ପୂର୍ବେ ଯାଇ ଥିଲେ ତପ କରି ଗୋ, ଥିଲେ ତପ କରି। ବ୍ରହ୍ମା ଦେଇଥିଲେ ବର ମନ୍ତ୍ରକୁ ଉଚ୍ଚାରି, ବ୍ରହ୍ମଙ୍କର ଆଗ ବ୍ରହ୍ମଙ୍କର ଗୋ, ଆଣିଅଛି କଟିରେ ତୋହର ଗୋ।
ସକଳ ପଡ଼ିଲା। ଆଗ ଏହୁ କଥା କାଳେ ଉଦୟ ହୋଇବ କପି କଲ, ଆଗୋ କପି କଲ ଗୋ, ଅଟନ୍ତି ସେମାନେ ଚତୁର। କପି କଲ, ଆଗୋ କପି କଲ ଗୋ, ଅଟନ୍ତି ସେମାନେ ଚତୁର। ଶେଷର ଗୁପ୍ତରେ ରଖି ଥିଲା ଲଙ୍କ ସାଇ ଗୋ, ଥିଲା ଲଙ୍କ ସାଇ। ଶେଷର ଅଛି କି ନାହିଁ ଦେଖ ବେକ ମୋହାଦେଇ, ଆଗୋ ମୋହାଦେଇ ଗୋ, ଏ କଥାକୁ ଯାଅ ଶୁଣି। ମହାଦେଇ, ଆଗୋ ମହାଦେଇ ଗୋ, ସେ କଥାକୁ ଯାଅ ଶୁଣି ଗୋ। ମନ୍ଦୋଦରୀ ଉଠି ମୁନି କରକୁ ଧରିଲେ। ନୀଳଖମ୍ବ ପାଶେ ଉଭା କରାଇଲେ ଏହିଠାରେ, ଆହେ ଏହିଠାରେ ଯେ ମୁକାନ୍ତ ଶର ରଖିଣ କି ଯେ। ଏହିଠାରେ, ଆହେ ଏହିଠାରେ ଯେ ମୁକାନ୍ତ ଶର ରଖିଣ କି। ଏହା ଶୁଣି ନାରଦ ଯେ ହେଲେ ଆନନ୍ଦିତ, ସେ ହେଲେ ଆନନ୍ଦିତ। ବିକ୍ରମ ନରେନ୍ଦ୍ର ଏହା ବିଚାରିଲେ ଗୀତ ରଘୁନାଥ, ଆହେ ରଘୁନାଥ ହେ, ଫେର ପ୍ରଭୁ ମୋର ଆରତ ହେ। ରଘୁନାଥ, ଆହେ ରଘୁନାଥ ହେ, ଫେର ପ୍ରଭୁ ମୋର ଆରତ ହେ। ଦେଖି ହନୁମନ୍ତ ନିଜ ରୂପକୁ ଧରିଲା। କାର ଶବଦ କରି ହରଷ ହୋଇଲା। ହୋଇଥାଏ ପ୍ରହାରିଲା ରତ୍ନ ଖଟେ।
ଯେ